କଥା ହେଉଛି, ମୁଁ ସମସ୍ତଙ୍କ ଘରକୁ ଯାଇଛି, ସମସ୍ତଙ୍କ ଡୋର୍ ଟୁ ଡୋର୍ ଯାଇଛି, କିନ୍ତୁ ସମସ୍ତଙ୍କର ସମସ୍ୟା ମୁଁ ଦେଖିଲି ଯେ ପାଣି ଆସୁନି, ବର୍ଷା ଥରେ ହେଲେ ଘର ଭିତରେ ପାଣି ପଶିକି ରହୁଛି, ଲୋକ ବହୁତ ହଇରାଣ ହେଉଛନ୍ତି। ଆଉ ତାଙ୍କର ସ୍କୁଲ ବି, ଶବରସାହି ସ୍କୁଲଟା ବି ତାଙ୍କର ଛୁଆମାନେ ପାଠ ପଢ଼ିବା ପାଇଁ ହଇରାଣ ହେଉଛନ୍ତି, ମୁଁ ବି ଦେଖିଲି। ତାପରେ ଲୋକଙ୍କର ବହୁତ ବିଶ୍ୱାସ ଅଛି ଯେ ମୁଁ ଆସିଲେ କିଛି ମୁଁ ତାଙ୍କ ପାଇଁ କିଛି କରିପାରିବି, ଆଗକୁ କିଛି କରିପାରିବାର ସମ୍ଭାବନା ଅଛି। ଜାଣି ଶୁଣିକି ହଇରାଣ କରାଯାଉଛି, ମହିଳାମାନଙ୍କ ଉପରେ ବହୁତ ଅତ୍ୟାଚାର କରାଯାଉଛି। ସେ ମୋ ସାଙ୍ଗରେ ବି ଯେଉଁମାନେ ବୁଲୁଛନ୍ତି, ଯେଉଁ ଗୃହିଣୀମାନେ ବୁଲୁଛନ୍ତି, ତାଙ୍କୁ ଧମକା ଦିଆହେଉଛି ଯେ ଆପଣମାନେ ଆମ ସାଙ୍ଗରେ ନ ମିଶନ୍ତୁ କି କୁଆଡ଼େ ନ ଯାଆନ୍ତୁ, ଆଉ କମେଣ୍ଟ ବି ମରାହେଉଛି। ମୋର ତ ଆଶା ଭରସା ଅଛି, କିନ୍ତୁ ଆଗକୁ ଦେଖିବି ଆମେ ତାଙ୍କ ସ୍ନେହ ଶ୍ରଦ୍ଧା କେତେ ଅଛି, ହେଲେ ଜଣାପଡ଼ିବ ଯେ ଆପଣ କେମିତି କ'ଣ କରିବେ। ନାଇଁ, ଲୋକମାନେ ଚାହୁଁଛନ୍ତି, ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ମେନ୍ କଥା ହେଉଛି ମୋର 45 ନମ୍ବର ୱାର୍ଡ଼ର ଯେତେ ଇଏ ଅଛନ୍ତି ମୋତେ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ଚାହୁଁଛନ୍ତି ଯେ ମୁଁ ଆଗକୁ ଆସିଲେ କିଛି ତାଙ୍କର ସାହାଯ୍ୟ ସହଯୋଗ କରିପାରିବି, ଆଗକୁ ବଢ଼ିପାରିବି। ଏଇଟା ମୋର ଆଶା ଭରସା ଅଛି। ମୋତେ ଲାଗୁଛି ଯେ ମୋ ଉପରେ ଆଶା ଭରସା, ମୋର ବି ଭଲ ପାଇବା ବି ତାଙ୍କ ପ୍ରତି ମୋର ବହୁତ ଅଛି। ମୋତେ ବି ଆଶୀର୍ବାଦ କରିଛନ୍ତି, ମୋତେ ଆଗକୁ ମୁଁ ଯିବି, କିଛି ତାଙ୍କ ପାଇଁ କାମ କରିବି। ଭୋଟରମାନଙ୍କୁ ଏଇଆ କହିବାକୁ ଚାହିଁବି ଯେ ତାଙ୍କ ମନ ଆଉ ତାଙ୍କ ହୃଦୟରେ ମୁଁ ଯେମିତି ରହିପାରିବି ଆଉ ଆଶା ଭରସାରେ ମୁଁ ଠିଆ ହେଇପାରିବି।
ନିଶ୍ଚିନ୍ତ ଭାବରେ ମୁଁ ଆପଣମାନଙ୍କୁ ମିଡ଼ିଆ ବାଲା ଭାଇମାନଙ୍କୁ ଯେତେ ଆସିଛନ୍ତି ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। ଆପଣ ଆସି ଏଭଳି ସିଚୁଏସନରେ ଆପଣ ଆସି ଆମର ବାଇଟ୍ ନେଉଛନ୍ତି। ମୁଁ ଆପଣଙ୍କୁ ଖୁସି ସହକାରେ କହୁଛି ଆପଣଙ୍କୁ ଯେ ମୋର 45 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣ, ପ୍ରତ୍ୟେକ ଗୁରୁଜନ ଆଉ ମା ମାଉସୀ ଯେତେ ଅଛନ୍ତି, ମା ଭଉଣୀ ଯେତେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ଆମ ପ୍ରତି ଅଛି ଆଉ ବହୁତ ଭଲ ପାଇବା ଅଛି ଭାରତୀୟ ଜନତା ପାର୍ଟି ପ୍ରତି। ଆମେ ଯେତେବେଳେ ଡୋର୍ କ୍ୟାମ୍ପେନିଂ କରୁଥିଲୁ, ଡୋର୍ କ୍ୟାମ୍ପେନିଂ ସମୟରେ ଆମେ ବହୁତ କିଛି ଜାଣିବାକୁ ପାଇଲୁ ଯେ ରିସେଣ୍ଟ ଯେଉଁଟା ଉତ୍ତରପ୍ରଦେଶରେ ଘଟଣା ଘଟିଲା, ଯେଉଁ ଜିତ୍ ଆମେ ପାଇଛୁ, ତାପରେ ଓଡ଼ିଶା ବୋଧେ 2024 ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟ ଅଛି ଓଡ଼ିଶା ନିଶ୍ଚିତ ଭାବରେ ସେ ଜିତ୍ ପାଇବ। ତା ସହିତ 45 ନମ୍ବର ୱାର୍ଡ଼ କଥା କହିବି। 45 ନମ୍ବର ମୁଁ ଜାଣିନଥିଲି ଆଜ୍ଞା, ମାନେ ମୁଁ ପ୍ରତ୍ୟେକ ଘର ବୁଲୁଥିଲି, ମୁଁ ବହୁତ ଲୋକଙ୍କ ସହିତ ମିଶିଥିଲି, କିନ୍ତୁ ମୁଁ ପ୍ରତ୍ୟେକ ଘରକୁ ଗଲା ପରେ ମୁଁ ଜାଣିଲି ପ୍ରକୃତ ଲୋକଙ୍କର ସମସ୍ୟା କ'ଣ। ଆମେ ବୁଝିପାରିଲୁ। ମୋ ୱାଇଫ୍ ଏବଂ ମୋର ଯେଉଁ କାର୍ଯ୍ୟକର୍ତ୍ତା ଆମର ଅଛନ୍ତି, ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ଯାଇଥିଲେ ଆଉ ସମସ୍ତଙ୍କର ମନରେ ଗୋଟିଏ କଥା ଯେ ଆମେ ପରିବର୍ତ୍ତନ ଚାହୁଁଛୁ ଆଉ ଏଥରକ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ କରିବୁ, ଆମେ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ଆପଣଙ୍କୁ ତ କହିବିନି, ଏବେ ତ କିଛି କହିବିନି, ବଟ୍ 26 ତାରିଖରେ ଆପଣ ସବୁକିଛି ଜାଣିଯିବେ। ଆମର ଗଲା ଥରକ ଅପେକ୍ଷା ଏଥରକ ଭାରତୀୟ ଜନତା ପାର୍ଟି ଭଲ ରେଜଲ୍ଟ କରିବ, ଭୁବନେଶ୍ୱରରେ ମହାନଗର ନିଗମରେ ଭଲ ରେଜଲ୍ଟ କରିବ। ଆଉ ଭାରତୀୟ ଜନତା ପାର୍ଟିଙ୍କ ସହିତ ଲୋକ ଅଛନ୍ତି। ମୁଁ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଆମର ସାଙ୍ଗଠନିକ କ୍ଷମତା ହିସାବରେ ମୁଁ ଦେଖିଲି RSS ଠୁ ଆରମ୍ଭ କରି ABVP ଠୁ ଆରମ୍ଭ କରି ଆମର ଯେତେ ସଂଘ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ବହୁତ କାର୍ଯ୍ୟକର୍ତ୍ତା ଅଛନ୍ତି ଭିତରେ ଭିତରେ। ମୁଁ ବି ଜାଣିନଥିଲି ଆପଣମାନଙ୍କ ଭିତରୁ ବି କିଏ ଥାଇପାରନ୍ତି। ଏତେ କାର୍ଯ୍ୟକର୍ତ୍ତା ଅଛନ୍ତି, ଭାରତୀୟ ଜନତା ପାର୍ଟି ଭଲ ପାଆନ୍ତି, ସଂଘର କାର୍ଯ୍ୟକର୍ତ୍ତା ଅଛନ୍ତି, ମୁଁ ଜାଣିନଥିଲି। ମୁଁ ମିଶିଲା ପରେ, ବହୁତ ଲୋକଙ୍କ ସହିତ ମିଶିଲା ପରେ ଜାଣିବାକୁ ପାଇଲି ଯେ ଆମର ସଂଘ ସହିତ ବହୁତ ଲୋକ ଆଟାଚମେଣ୍ଟ ଅଛନ୍ତି, ବିଜେପିକୁ ଭଲ ପାଉଛନ୍ତି, କିଛି ସୋର୍ସ ପାଉନଥିଲେ। ବଟ୍ ଏ ଯେଉଁ ଆସିଛି, ଯେଉଁ ସ୍ରୋତ ଆସିଛି, ଏ ସ୍ରୋତରେ ସମସ୍ତେ ନିଶ୍ଚିନ୍ତ ଭାବରେ ଉପରକୁ ଉଠିବେ। ଏ ପାର୍ଟି ଭାରତୀୟ ଜନତା ପାର୍ଟି ଛୋଟ ଦଳ ନୁହଁ, ରାଷ୍ଟ୍ରୀୟ ଦଳ, ଗୋଟେ ଭାରତବର୍ଷର 1 ନମ୍ବର ଦଳ। ତେଣୁକରି ଆପଣ କେବେ ଭାବନ୍ତୁ ଯେ ନିଶ୍ଚିନ୍ତ ଭାବରେ ଆମ ଭାରତୀୟ ଜନତା ପାର୍ଟି ଏଠି ଭଲ ରେଜଲ୍ଟ କରିବ ବୋଲି ମହାନଗର ନିଗମରେ ଆମର ଆଶା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣଙ୍କ ମିଡ଼ିଆ ଭାଇମାନଙ୍କ ମଧ୍ୟରେ କହିଦେଉଛି ଯେ MP ଆମର 7ଟି କନଷ୍ଟିଚୁଏନ୍ସି ଥିଲା, 7ଟି କନଷ୍ଟିଚୁଏନ୍ସି ସମସ୍ତେ ହାରିଥିଲେ, MLA ହାରିଥିଲେ, କିନ୍ତୁ ଗୋଟେ MP ଜିତିଥିଲେ। କାହିଁକି? ତାଙ୍କର ଭଲ ପାଇବା, ତାଙ୍କ ପ୍ରତି ଭଲ ପାଇବା ଥିଲା, ତାଙ୍କ ପ୍ରତି ସ୍ନେହ ଥିଲା ଲୋକଙ୍କର। ମୁଁ ଦେଖିଛି ତାଙ୍କ ଭଲ ପାଇବା କ'ଣ। ମୁଁ ଯେତେବେଳେ କ୍ୟାମ୍ପେନିଂ କରୁଥିଲି, ଆମର ତ ଡୋର୍ କ୍ୟାମ୍ପେନିଂକୁ ବେଶୀ ଗୁରୁତ୍ୱ ଦେଇଥିଲି, ଯେତେବେଳେ କ୍ୟାମ୍ପେନିଂ କରୁଥିଲି ସମସ୍ତଙ୍କ ପାଟିରେ ଗୋଟିଏ କଥା ଯେ MP କେବେ ଆସିବେ, MP କେବେ ଆମ ୱାର୍ଡ଼କୁ ଆସିବେ, ସିଏ ଆସିଲେ ଆମର ଅନେକ ପ୍ରୋବ୍ଲେମ୍ ସଲ୍ଭ ହେବ। ରିସେଣ୍ଟ କଥା, ଏବେ ରିସେଣ୍ଟ କଥା, ଆମେ 6 ନମ୍ବର ଜାଲିଗଳି ଯେଉଁ ଡ୍ରେନ୍ ସମସ୍ୟା ଯେଉଁ ଏବେ ଚାଲିଛି, ସେ ଡ୍ରେନ୍ କାମ ହେବା ପୂର୍ବରୁ ଆମେ ଦେଖିଲୁ ଯେ ମାନେ MP ଆସିଥିଲେ। MP ଆସିକି ସେଠି କମ୍ପ୍ଲେନ୍ କଲେ, ଚେୟାରମ୍ୟାନ୍, BDA ଚେୟାରମ୍ୟାନ୍ଠୁ ଆରମ୍ଭ କରି ସମସ୍ତଙ୍କୁ କମ୍ପ୍ଲେନ୍ କରିସାରିଲା ପରେ ଏ କାମର ଶୁଭାରମ୍ଭ ହେଇଛି। କାରଣ ତା ପୂର୍ବରୁ ଦି ଦି ଥର 7 କୋଟି 50 ଲକ୍ଷର ମାନେ ଟେଣ୍ଡର ହେଇସାରିଲା ପରେ ମଧ୍ୟ ଏମାନେ କରିନଥିଲେ, ଏମାନେ ଲୁଟ୍ ତରାଜ କରୁଥିଲେ। ତେଣୁକରି ଏମ୍ପି ଆସିଲା ପରେ ଯେଉଁ କାମଟା ଆରମ୍ଭ କରିବା ପାଇଁ ସାଙ୍ଗେ ସାଙ୍ଗେ ଆରମ୍ଭ କରିବା କଥା, ସେ କଥା ନ କରିକି ଏମାନେ କ'ଣ କଲେ, ମୁଁ କାହା ବିରୁଦ୍ଧରେ କହୁନି କି କାହାକୁ ଆକ୍ଷେପ କରି କହୁନି, ଏମାନେ କ'ଣ କରିଛନ୍ତି, ଜଷ୍ଟ ଇଲେକ୍ସନ୍ ଆରମ୍ଭ ହେବା ପୂର୍ବରୁ ଏମାନେ ଆରମ୍ଭ ଏଟାକୁ ଷ୍ଟାର୍ଟ କଲେ କାମଟାକୁ। କିନ୍ତୁ ଦୈବ ୟାକୁ ସାହା ହେଲାନି। ଦୈବ ବର୍ଷାଟା ଏମିତି ଦେଲା, ଅଳ୍ପ ସ୍ୱଳ୍ପ ବର୍ଷାରେ ସେଇଟା ମାନେ ଏରିଆ ଜାଗାରେ ଆମର ସ୍ମାର୍ଟ ସିଟି ଯାହାକୁ କହୁଛେ ଭୁବନେଶ୍ୱର ସ୍ମାର୍ଟ ସିଟି ବୋଲି, କଳ୍ପନା ଛକକୁ ଲାଗିକିରି ରହିଛି ଜାଗା, ଲୋକଙ୍କ ଘରେ ଗୁଅ ପାଣି, ମଇଳା ପାଣି, ସମସ୍ତଙ୍କ ଘରେ ଘରେ ମଇଳା ପାଣି। ଆଜ୍ଞା, ଆପଣ ଦେଖିପାରେ, ଆପଣ ସେଦିନ ଆପଣ ଦେଖିନାହାନ୍ତି, ଅର୍ଗସ୍ ନ୍ୟୁଜ୍ କେବଳ ଆସିଥିଲା, ଅର୍ଗସ୍ ନ୍ୟୁଜ୍ କେବଳ ଟେଲିକାଷ୍ଟ କରିଥିଲା, ଆପଣ ଦେଖିଥାନ୍ତେ ସେଠି। ପ୍ରତ୍ୟେକ ମିଡ଼ିଆ ଭାଇମାନଙ୍କୁ ମୁଁ ଆପଣ ଅନୁରୋଧ, ଆପଣ ଚାଲନ୍ତୁ, ସେ କାମ କେମିତି ହେଉଛି ଆପଣ ଦେଖିବେ। ମୁଁ ଏବେ ତ କିଛି କହିବିନି, କିନ୍ତୁ ଆପଣ ଏତିକି ଜାଣିଥାନ୍ତୁ, ମୋର ମୋ ୱାଇଫ୍ର ଗୋଟିଏ କଥା, ଜନସେବା ପାଇଁ ଆମେ ଆସିଥିଲୁ ରାଜନୀତିକୁ, ଆଉ ଜନସେବାରେ ହିଁ ଆମେ ରହିଯିବୁ। କାହିଁକିନା କୋଭିଡ଼ ସମୟରେ ଆମେ କ'ଣ କରିଥିଲୁ, ମୁଁ ଆପଣ ମୋର ପରିଚୟ ତ ଆପଣ ଭଲ ଭାବରେ ଜାଣିଛନ୍ତି, ମୋ ୱାଇଫ୍ର ପରିଚୟ, ମୋ ସହିତ ବି ସାଥ, ମୋ ସହିତ ସାଥ ଦେଇ ସେ କାମ କରିଛନ୍ତି। ଆମେ ଲୋକଙ୍କ ସହିତ ଥିଲୁ। ଆମର ରାଜନୀତି କରିବାର ଉଦ୍ଦେଶ୍ୟ ହେଉଛି, ରାଜନୀତି ଗୋଟେ ଦଳ ସହିତ ଆମେ ଆଟାଚ୍ ହେବାର କାରଣ ହେଉଛି ସମାଜସେବା। ଆମେ ସମାଜସେବାକୁ ଲକ୍ଷ୍ୟ କରି ଆମେ ରାଜନୀତିକୁ ଆସିଛୁ, ଆଉ ନିଶ୍ଚିତ ଭାବରେ ଲୋକଙ୍କର ଭଲ ପାଇବା ଆମ ପ୍ରତି ଅଛି। ଆମକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ, ଭୋଟ ଦେଇ ଜୟଯୁକ୍ତ ଲୋକମାନେ କରିବେ। ଲୋକମାନଙ୍କ ପ୍ରତି ବହୁତ ଭଲ ପାଇବା ଅଛି, ଆମେ ଲୋକମାନଙ୍କ ସହିତ ଅଛୁ। ଆଉ ଆଗକୁ ଯେତେ ଯେଉଁ କାମ ଅଛି, ଲୋକଙ୍କର ଯେଉଁ ଅସୁବିଧା ସୁବିଧା ଆମେ ଯେତିକି ଫିଲ୍ କରିଛୁ, ମୁଁ କହିଛି ଗଲାଥରକ ମିଡ଼ିଆରେ କହିଥିଲି ଯେ ଯେତିକି ବୁଲି ବୁଲି ଆମେ ଯେତିକି ଲୋକଙ୍କର ଅସୁବିଧା ଆମେ ଦେଖିଛୁ, ଯଦି ଆମର ପାରୁ ପର୍ଯ୍ୟନ୍ତ, ଆମ ଜୀବନ ପ୍ରାଣବିନ୍ଦୁ ପର୍ଯ୍ୟନ୍ତ ଯଦି ଆମେ ଯଦି ପ୍ରକୃତରେ ଆମେ ଯଦି ସେତିକି ଆମ ଧର୍ମ ବଳ ଥାଏ, ଯଦି ସତ୍ୟର ଯଦି ଜୟ, ସତ୍ୟ ଯଦି ପ୍ରକୃତ ଧର୍ମ ଯଦି ଥାଏ, ତାହେଲେ ଆମେ ନିଶ୍ଚିତ ଜୟଯୁକ୍ତ କରିବୁ। ଆଉ ତାପରେ ଆମେ ଲୋକଙ୍କର ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି ପ୍ରୋବ୍ଲେମ୍, ଯେଉଁଟାକି ଆମେ ଯେମିତି ଘର ଘର ବୁଲିକି ଆମେ ଡୋର୍ କ୍ୟାମ୍ପିଂ ଆମର ପ୍ରଚାର ପ୍ରସାର କରୁଥିଲୁ, ଆମେ ଲୋକଙ୍କ ପାଖକୁ ଯାଇକି ସେମିତି ଲୋକଙ୍କର ମାନେ ତାଙ୍କର ଭଲ ମନ୍ଦ ବୁଝାବୁଝି କରିକିରି ଆମେ ତାଙ୍କ କାମ କରିବୁ। ନାଇଁ, ଡ୍ରେନେଜ୍ ସମସ୍ୟା ନୁହଁ, ଆମର ବହୁତ ଗୁଡ଼ିଏ ସମସ୍ୟା ଅଛି। ଆମ ଅଞ୍ଚଳର ପ୍ରଥମ ସମସ୍ୟା ହେଉଛି ଆଜ୍ଞା, ଆମ ଅଞ୍ଚଳର ଲୋକମାନେ ଖୁସିରେ ନାହାନ୍ତି, ସମସ୍ତେ ଡରି ମରି ଅଛନ୍ତି। ପ୍ରଥମ ସମସ୍ୟା ଏଇଟା କିଏ କୁହନ୍ତିନି, ମୁଁ ଆପଣଙ୍କୁ ଏଇଟା ଖୋଲିକି କହୁଛି, ଡରେଇକି ଧମକେଇକି ରଖାଯାଇଛି, ବୁଝିପାରିଲେ ନାହିଁ? ତେଣୁ ପ୍ରତ୍ୟେକ ଲୋକଙ୍କ ଡର ଆଗ ଲୋକଙ୍କ ମନରୁ ଯିବା ଦରକାର, ଲୋକଙ୍କ ମନରେ ଖୁସି ଆସିବା ଦରକାର। ମୁଁ ତ କହୁଛି, ଆମେ ଆସିଲା ପରେ, ମୋ ଧର୍ମପତ୍ନୀ ଜିତିଲା ପରେ ଆମେ କଥା ଦେଉଛୁ, ଆମେ ଦୁଇ ଜଣ କଥା ଦେଉଛୁ ଆପଣ ମିଡ଼ିଆ ଭାଇମାନଙ୍କ ସାମ୍ନାରେ, ଏ ଜାଗାରେ 45 ନମ୍ବର ୱାର୍ଡ଼ରେ ପୁଣି ଥରେ ଆମ ରାଜ୍ୟ ଆସିବ, ପୁଣି ଥରେ ଲୋକ ହସ ଖୁସିରେ ପୁଣି ଇଏ କରିବେ, ନାଚକୁଦ କରିବେ। ଏଠି ବହୁତ ପ୍ରକାର ସମସ୍ୟା ଆଜ୍ଞା। ସ୍କୁଲ, ଶବରସାହି ସ୍କୁଲ ଗୋଟେ ବଡ଼ ସମସ୍ୟା ଆମର ହେଇଯାଇଛି। ସ୍କୁଲରେ ମୁଁ ଛୋଟବେଳୁ ପାଠ ପଢ଼ିଛି, ସେ ସ୍କୁଲ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ଗୋଟେ ଖେଳ ପଡ଼ିଆ, କଳ୍ପନା ଫ୍ଲାଟ୍ର ଖେଳ ପଡ଼ିଆ, ଯେଉଁଠିକି ଖେଳ କରୁଥିଲେ ପିଲା, ଭଲି ଖେଳୁଥିଲେ, ସବୁ ଇଏ କରୁଥିଲେ, ତାକୁ ଅଯଥାରେ ମାନେ ଯେଉଁ ଜିନିଷର ଦରକାର ନାହିଁ, ଅଦରକାରୀ ପାର୍କ ନିର୍ମାଣ କରାଯାଇଛି, ଯେଉଁ ପାର୍କର କିଛି କାମ ନାହିଁ, ନିମ୍ନମାନର କାମ ହେଇଛି ସେଠି। ସେଠି ପାର୍କ ଆମର ଦରକାର ନଥିଲା, ଏତେ ପାର୍କ ଆମର ତ ଆମ ଭିତରେ ଅଛି 45 ନମ୍ବର ୱାର୍ଡ଼ରେ, ପୁଣି ସେ ପାର୍କ କ'ଣ ଦରକାର ଥିଲା? ଯଦି ତୁମେ କାମ କରି ତୁମେ ଜାଣି ଶୁଣିକି ସେଇଟା କଭରେଜ କରାଯାଇଛି ତାଙ୍କ ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ମୁଁ କାହାକୁ ଆକ୍ଷେପ କରୁନି, ପୁଣି ଥରେ କହୁଛି, ମୁଁ କାହାକୁ ଆକ୍ଷେପ କରୁନି, କିନ୍ତୁ ଯଦି ସେ ଠିକ୍ ସେ କାମ କରିଥାନ୍ତେ, ସଠିକ୍ ଭାବରେ କାମ କରିଥାନ୍ତେ, ହୁଏତ କେହି ବି ଏଠି ଆଗକୁ ଆସିନଥାନ୍ତେ, ତାଙ୍କ ବିରୋଧରେ ଆସିନଥାନ୍ତେ। କିନ୍ତୁ ଭାରତୀୟ ଜନତା ପାର୍ଟି ଆମକୁ ଭରସା କରିଛି, ଲୋକମାନଙ୍କର ଭରସା ଅଛି, ଲୋକମାନେ ମୋ ଧର୍ମପତ୍ନୀକୁ ବିଶ୍ୱାସ କରିଛନ୍ତି, ଭାରତୀୟ ଜନତା ପାର୍ଟି ବିଶ୍ୱାସ କରିଛି। ଆଜି ଧର୍ମପତ୍ନୀକି ଟିକେଟ୍ ମିଳିଛି, ଜ୍ୟୋତିରେଖାଙ୍କୁ ଟିକେଟ୍ ମିଳିଛି ଭାରତୀୟ ଜନତା ପାର୍ଟି ତରଫରୁ। ତେଣୁକରି ଆମେ ଲକ୍ଷ୍ୟ ରଖିଛୁ, ଆମେ ସିଓର ମଧ୍ୟ ହେଇଗଲୁଣି ଯେ ନିଶ୍ଚିତ ଭାବରେ ଆସନ୍ତା 26 ତାରିଖରେ ଲୋକମାନେ ତାଙ୍କ ମତ ରଖିବେ, ଆମର ଜନସାଧାରଣ ମତ ରଖିବେ, ଭଲ ପାଇବା ଅଛି, ଆମେ ନିଶ୍ଚିତ ଭାବରେ ଆମେ ଜିତିବୁ। ଖୁସି ଯେ ଯେଉଁ ଆରୋପ ଆମ ଉପରେ ଆସିଛି, ଆମେ ଗୁଣ୍ଡାଗର୍ଦି କରୁଛୁ, ଲୋକଙ୍କ ଉପରେ ଅତ୍ୟାଚାର କରୁଛୁ, ଯେଉଁ ଆରୋପ ଆସିଛି, ମାନେ କ'ଣ କହିବି ଆପଣଙ୍କୁ, ଲୋକମାନେ ଜାଣିଛନ୍ତି, ମୋ ୱାର୍ଡ଼ବାସୀ ଜାଣିଛନ୍ତି, ମୋ ୱାର୍ଡ଼ର ପ୍ରତ୍ୟେକ ଭାଇ ଭଉଣୀ ଜାଣିଛନ୍ତି ଯେ ଆମେ କ'ଣ, ଆମେ ଲୋକଙ୍କ ସୁଖ ଦୁଃଖରେ ଥାଉ। ଗଣ୍ଡଗୋଳ, ଅହିଂସା ମାନେ ହିଂସା, ଏଇସବୁ ଜିନିଷକୁ ଆମେ କେବେ ପ୍ରଶ୍ରୟ ଦେଉନା। କିନ୍ତୁ ହିଂସା କିଏ କରନ୍ତି ସମସ୍ତେ ଜାଣିଛନ୍ତି। ତ ବାୟା ଜେନା ଯିଏ, ଅମରେଶ ଜେନା ଯିଏ କହୁଛନ୍ତି, ସିଏ ଆମର ବଡ଼ ଭାଇ ଭଳି ମୋର। ସେ ଆଗରୁ ତାଙ୍କ ସହିତ ମାନେ ମୁଁ ବହୁତ ଦିନ ବିତେଇଛି ତାଙ୍କ ସହିତ। ସେ କିଛି ନାହିଁ, ତାଙ୍କର ସିଏ ଗୋଟେ ଦଳରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆମେ ଗୋଟେ ଦଳରୁ ପ୍ରତିଦ୍ୱନ୍ଦିତା କରୁଛୁ। ଆମେ ଆମ ଦଳର ଷ୍ଟ୍ରାଟେଜି ଅନୁସାରେ, ଆମେ ଆମର ଷ୍ଟ୍ରାଟେଜି ଅନୁସାରେ ଆମେ ଆମ କାମ କରୁଛୁ, ସିଏ ତାଙ୍କ ଷ୍ଟ୍ରାଟେଜି ଅନୁସାରେ କାମ କରନ୍ତୁ। ଲୋକ ବିଚାର କରିବେ, ଯେତେ ଯାହା ହେବ ଲୋକ ମତକୁ, ଜନମତକୁ ମୁଁ ସ୍ୱୀକାର କରିବି।
ଆମେ ସବୁ ଜିନିଷକୁ ଆମେ ସ୍ୱୀକାର କରିବାକୁ ପ୍ରସ୍ତୁତ ଅଛୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।